ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରଦାସପୁର ପଞ୍ଚାୟତ କଦଳାଠାରେ ରଜ ମହୋତ୍ସବ ଓ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବି ସେବା ସମିତି ଟ୍ରଷ୍ଟ ତରଫରୁ ରଜ ମହୋତ୍ସବକୁ ଆମର ଯେଉଁ ହରଦାସପୁର, କୋଶଳିଆ, ବାଲିଗଡ଼ି, କଦଳା ଏ ଯେଉଁ ଗାଁ ରହିଲା, ଏ ଯେଉଁ ପିଲାମାନେ ରହିଲେ, ଆଙ୍କ ଭିତରେ ଆଉ ଆଗ ଭଳିଆ ରଜଟା ଗାଁରେ ପ୍ରାୟ ପାଳନ କରାଯାଉନି। ତେଣୁ ଆମେ ଟ୍ରଷ୍ଟ ତରଫରୁ ଭାବିଲୁ, ପିଲାମାନଙ୍କୁ ନେଇ ଗୋଟେ ମହୋତ୍ସବ କଲେ ପିଲା ମନରେ ଖୁସି ହେବ, ଆମେ ସବୁ ବଡ଼ ଦେଖି ତାକୁ ଖୁସି ହେବୁ। ଯେଉଁ ମାହୋଲଟା ଆଗରୁ ପୂର୍ବ ଦିନରେ ଆପଣମାନେ ଭୁଲି ଯାଇଥିବେ ରଜଟା କେମିତି ପାଳନ ହୁଏ, ଆଜି ପୁଣି ଥରେ ଆମେ ଅନୁଭବ କରୁଛୁ ଆମ ଅଞ୍ଚଳରେ ରଜ ଅଛି, ଯେଉଁଥିପାଇଁ ମୁଁ ପୁଣି ଥରେ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରଥମ ଦିନରେ ଏଠାରେ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ହରିଦାସପୁର ଓ ବାଲିଗିରି, କୋଶଳିଆ ଓ ବାଲିଗିରି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ସେଠି ହରିଦାସପୁର ସେବା ସମିତି ଟ୍ରଷ୍ଟ, ଯାହା ରମ୍ଭାଦେବୀଙ୍କ ନାମରେ ଆମେ ଏଠି ରେଜିଷ୍ଟ୍ରେସନ କରେଇଛୁ, ତା ଆନୁକୂଲ୍ୟରେ ଏଠି ପ୍ରତିବର୍ଷ ଆମେ ରଜ ମହୋତ୍ସବ ପ୍ରତିଭା ଚୟନ କାର୍ଯ୍ୟକ୍ରମ ପ୍ରାୟ 3 ବର୍ଷ ଧରି ଆୟୋଜିତ ହେଉଛି। ଏ ବର୍ଷ ଆମର ତୃତୀୟ ବର୍ଷ।
କ'ଣ କହିବେ, ଏହାର କ'ଣ ରହୁଛି ଭୂମିକା, କ'ଣ ରହୁଛି, କାହିଁକି ଆପଣ ରଜ ମହୋତ୍ସବ ଭଳି?
ଯେଉଁ ସଂସ୍କୃତି ପରମ୍ପରା ଆସ୍ତେ ଆସ୍ତେ ହଜିଯାଉଛି, ସେ ସଂସ୍କୃତି ପରମ୍ପରାକୁ ପିଲାମାନଙ୍କ ମାଧ୍ୟମରେ ମନେ ପକାଇବା ପାଇଁ, ତା ସହିତ ଏ ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀ ଏବଂ ପିଲାମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ। ଏବଂ ତା ସହିତ ରମ୍ଭାଦେବୀ ସେବା ସମିତିର ପ୍ରତିଷ୍ଠାତ୍ରୀ, ସେ ଯେଉଁ ପିଲାମାନଙ୍କୁ ଭଲ ପାଉଥିଲେ, ସେ ଅନେକ ଦିନ ଧରି ଏ କାର୍ଯ୍ୟକ୍ରମ ଯେଉଁ ସୁପ୍ତ ଅବସ୍ଥାକୁ ଚାଲି ଯାଇଥିଲା, ପୁଣି ଜାଗ୍ରତ କରିବା ପାଇଁ ମଧ୍ୟ ଆମର ଲକ୍ଷ୍ୟ ରଖିଛୁ।
ଏହି କାର୍ଯ୍ୟକ୍ରମରେ ଅଭିମନ୍ୟୁ ସେଠୀ, ମଦନ ମୋହନ ସାମଲ, ସୀତାଂଶୁ ଶେଖର କର ଓ ଯଯାତି କେଶରୀ ଶତପଥୀ ଖେଳ ପରିଚାଳନା କରିଥିଲା ବେଳେ ସୁଶାନ୍ତ ସ୍ୱାଇଁ, ଯୁଧିଷ୍ଠିର ପରିଡ଼ା, ମାନସ ରାଉତଙ୍କ ସମେତ ସମସ୍ତ ଗ୍ରାମବାସୀ ସାହାଯ୍ୟ ଓ ସହଯୋଗ କରିଥିଲେ।
କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ଏବଂ ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆମ ଅଞ୍ଚଳରେ ପ୍ରତିଷ୍ଠା ଲାଭ କରିଥିବା ରମ୍ଭାଦେବୀ ସେବା ସମିତି ମେଡ଼ିକାଲର ଉନ୍ନତିକରଣ ପାଇଁ ଆମେ ସମସ୍ତଙ୍କୁ ଏକଜୁଟ କରିବା, ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।